ଲାଷ୍ଟ ହିୟରିଂରେ ଆପଣ ଯେମିତି ଜାଣିଥିବେ ଯେ କିଟ୍ର ଶୁଣାଣିଟା ଆରମ୍ଭ ହୋଇଥିଲା। ଆମେ ଗୋଟେ ପିଟିସନ୍ ଫାଇଲ୍ କରିଥିଲୁ ଲାଷ୍ଟ ୱିକ୍ରେ, ଯେ ଆମେ କହୁଥିଲୁ ଯେ ଯେତେ ସବୁ ସବଷ୍ଟାନ୍ସିଆଲ ଆଲିଗେସନ୍ ଅଛି ସବୁ କିଟ୍ ଏଗନେଷ୍ଟରେ। ନା ବର୍ତ୍ତମାନ ରିସେଣ୍ଟ ଡେଭଲପମେଣ୍ଟ ଯାହା ହେଲାଣି, ଯେମିତି ଆପଣ ମନେ ଥିବ NHRC already କିଟ୍କୁ ଦାୟୀ କରିଛି, ଏବେ ରିସେଣ୍ଟଲି UGC ବି ଦାୟୀ କରିଛନ୍ତି। ତ ଏହାକୁ ବେସ୍ କରିକି ଆମେ ଗୋଟେ ପିଟିସନ୍ ପକାଇଥିଲୁ ଅର୍ଡ଼ର ରୁଲ୍ 10ରେ ଯେ କିଟ୍କୁ ପାର୍ଟି କରାଯାଉ। କୋର୍ଟ ସେ ଶୁଣାଣି ପରେ ତାକୁ ଗ୍ରହଣ କଲେ, ଗ୍ରହଣ କରିକି ସେ ଆଡ଼୍ ହେଲା ଅପୋଜିଟ୍ ପାର୍ଟି ନମ୍ବର 9 ଏବଂ ନୋଟିସ୍ ଇସ୍ୟୁ କରିବା ପାଇଁକି ଡାଇରେକ୍ସନ୍ ଦିଆହେଇଛି।
ଯେଉଁ ଆପଣଙ୍କ ସବଷ୍ଟାନ୍ସିଆଲ ଆଲିଗେସନର ଅର୍ଥ କ'ଣ ଏକ୍ଜାକ୍ଟଲି? କାରଣ ଦେଖନ୍ତୁ, ସରକାର ତ ଆସିକି କହିଲେ ଯେ ଆମେ ତଦନ୍ତ କରୁଛୁ, ଚାର୍ଜସିଟ୍ ହେଇଛି, ଜଣକୁ ଆରେଷ୍ଟ କରିସାରିଛୁ,
ଆମ ଆଲିଗେସନ୍ ଥିଲା ଆଜ୍ଞା, ଆମର ମୁଖ୍ୟତଃ ଆଲିଗେସନ୍ ଥିଲା ଯେ ପୋସ୍ ଆକ୍ଟର ଯେଉଁ ଡିମାଣ୍ଡ ଅଛି ଲଟା ସେଇଟା ଫଲୋ ହେଇଛି ନା ନାହିଁ, ICC ଠିକ୍ସେ ଇନଭେଷ୍ଟିଗେସନ୍ କରିଛି ନା ନାହିଁ। ବଟ୍ ପ୍ରିଭିୟସ୍ ଡେଟ୍ରେ ଷ୍ଟେଟ୍ କହିଲେ ଯେ ଆମେ 2-3 ଜଣ ଆରେଷ୍ଟ କରିଦେଇଛୁ, ତାଙ୍କ ଚାର୍ଜ ଫ୍ରେମ୍ ହେଇଗଲାଣି। ଆମର ସେଇଟା ଇସ୍ୟୁରେ ଟୋଟାଲ୍ ନଥିଲା। ଆମେ କହୁଥିଲୁ ଇଭିନ୍ ଯେଉଁ ଏନକ୍ୱାରି ବସେଇଛନ୍ତି କମିଟି, ସେମାନେ ବି କମ୍ପିଟେଣ୍ଟ ନୁହଁ, କାହିଁକିନା ବହୁତ ଗୁଡ଼ିଏ ଜିନିଷ ସେମାନେ ଛାଡ଼ି ଦେଇଛନ୍ତି। ତେଣୁ ପୋସ୍ ଆକ୍ଟ ହିସାବରେ ହେଉ କିମ୍ବା UGC regulation ହିସାବରେ ହେଉ, ସେ ସବୁ ଜିନିଷର ଏନକ୍ୱାରି ହେବା ଦରକାର। ଆମେ ସେଇ ବେସ୍ କରିକି ଆମେ ଯଦି ଦେଖିଲୁ ଯେ ଆକ୍ଚୁଆଲି ସବୁ ଆଲିଗେସନ୍ କିଟ୍ ଏଗନେଷ୍ଟରେ, ତାଙ୍କ ଅଥରିଟି ଏଗନେଷ୍ଟରେ, ଯେଉଁମାନେ ସେଇ ଦିଗରେ ଆଲୋଚନା ହେବା ଦରକାର, ଏନକ୍ୱାରିଟା ହେବା ଦରକାର। ସେଥିପାଇଁକି ଆମେ ତାଙ୍କୁ ଇମ୍ପ୍ଲିଟ୍ କରିବା ପାଇଁ ପିଟିସନ୍ ଦେଇଥିଲୁ, ଯେଉଁଟାକି କୋର୍ଟ ଆଲାଉ କଲେ।
କୋର୍ଟ କ'ଣ ବେଞ୍ଚ କଲେ।
ତ କୋର୍ଟ କ'ଣ ମାନେ ତାଙ୍କର ଅର୍ଡ଼ରରେ କ'ଣ ପାସ୍ କଲେ କି ତାଙ୍କୁ କାହାକୁ ଯଦି ତାଙ୍କୁ ପାର୍ଟି କଲେ, ପକ୍ଷ କଲେ, ତାହେଲେ ତାଙ୍କୁ ତ ଗୋଟେ ନୋଟିସ୍ କରିଥିବେ କି?
ଆଜ୍ଞା, ହଁ, ନୋଟିସ୍ ହେଲା, ନୋଟିସ୍।